ଆସିକି ଟିକେ ଆମ ଷ୍ଟୁଡ଼ିଓରେ ପହଞ୍ଚିବ, କାରଣ ସେ ମାନସ କ'ଣ କରିଛି, ସେ ସିନ୍ ଗୁଡ଼ା ସବୁ ଡିଲିଟ୍ ମାରିଦେଇଛି। ମୁଁ ସେଇଠୁ ପଚାରିଲି, ମ୍ୟାଡ଼ାମ୍, କେମିତି ଡିଲିଟ୍ ମାରିଲା? ମେନ୍ ଜିନିଷ ଗୁଡ଼ା ଡିଲିଟ୍ ମାରିଦେଲା, ଆଉ ସେଇଟା ତାହେଲେ କେମିତି ହେବ? ନା ନାଇଁ, ସେ କ'ଣ କରିଛି, ସେ କହିଛି ତ ସନ୍ଧ୍ୟାବେଳେ ସୁଦ୍ଧା ଆଣିକି ଦେବ କେଉଁଠୁ, ଆଉ ଡିଲିଟ୍ ମାରିଦେଇଛି। ଆଉ ସେଇ ସିନ୍ଟା ପୁରା କ୍ରିଏଟ୍ କରିବା, ସାପ ମରା ଟାଇପ୍ର କରିବା। ସମୁଦ୍ରରେ ବୁଡ଼ି ଯାଉଥିଲା କରିଥିଲେ, ଆଉ ତ ସମୁଦ୍ର ଯାଇକି ଯାଇ ହେବନି, ଏକ୍ସପେନ୍ସିଭ୍ ବି ପଡ଼ିବ, ତ ଆମେ ସାପ ମାରିବା ସେଇଟା କରିବା, କିନ୍ତୁ ତମର ଅତ୍ୟନ୍ତ ଆବଶ୍ୟକ ଯେ ସାପ ମାରୁଛି, ତମେ ଧରିକି ଆଣୁଛ।
ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଅନେକ ଖିଅ ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ ବିଭିନ୍ନ ରୋଚକ ରୋଚକ ମୋଡ଼ ମଧ୍ୟ ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କୁହାଯାଉଛି ମେମୋରି ଚିପ୍କୁ ନେଇ ମାନସକୁ ବିଭତ୍ସ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡ ପରେ ତାଙ୍କୁ ଏକ ଯେଉଁ ମାଟି ତଳେ ପୋତି ଦିଆଯାଇଛି। କିନ୍ତୁ ସେ ମେମୋରି ଚିପ୍ରେ କ'ଣ ରହିଛି, ତା ପୂର୍ବରୁ ମଧ୍ୟ ମାନସଙ୍କର ଯେଉଁ ସହଯୋଗୀ ଥିଲେ ନାବାଳକ ଜଣକ, ସେ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ କ'ଣ ଘଟିଥିଲା ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସେ ସମୟରେ ଯିଏ ଆକ୍ଟିଂ କରୁଥିଲେ, ଯାହାଙ୍କୁ ବାଧ୍ୟତାମୂଳକ ଭାବରେ ତାଙ୍କୁ ଅଭିନୟ କରିବା ପାଇଁ ବାଧ୍ୟ କରାଯାଇଥିଲା, ସେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯେଉଁ ମାନସ ସ୍ୱାଇଁ, ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ, ଝୁନା ବହି, ଆପଣ ତାଙ୍କ ଭିତରେ ଯେଉଁ କ୍ୟାରେକ୍ଟର ରହିଛି, ଆପଣ ଶର୍ମିଷ୍ଠା ମ୍ୟାଡ଼ାମକୁ ଚିହ୍ନିଲେ କେମିତି?
ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଝୁନା ଭାଇ ଥ୍ରୋରେ ତାଙ୍କ ଆଶ୍ରମକୁ ଯାଇଥିଲି, କାରଣ ମୋର ଡୋନେଟ୍ କିଛି କରିବାର ଥିଲା। ବର୍ଥଡ଼େ ଥିଲା, ଆଉ ବର୍ଥଡ଼େ ପାଇଁ ମୁଁ ସେଇଦିନ ନ ଯାଇକି କିଛି ଡୋନେଟ୍ କରିବାକୁ ଚାହୁଁଥିଲି। ଆଉ ଯେତେବେଳେ ଝୁନା ଭାଇ କହିଲେ ଯେ ଆମର ଏମିତି ଗୋଟେ ଆଶ୍ରମ ଅଛି ଆଉ ସେଠି ଗରିବ ଲୋକ ଗୁଡ଼ା ବହୁତ ଇଏରେ ଅଛନ୍ତି, ଗୋଟିଏ ଲୋକ କେତେ ଚଳେଇବ, ସମସ୍ତେ ସପୋର୍ଟ କର, ତ ଆମେ ସେଥିପାଇଁ ଗୋଟେ ଥର ମୁଁ ସେଇ ଆଶ୍ରମକୁ ଯାଇଥିଲି, ବାସ୍ ସେଇ।
ଯେ ଆପଣ ଯେଉଁ ଆପଣ ଶର୍ମିଷ୍ଠା ମ୍ୟାଡ଼ାମ୍ ଆଉ ଝୁନା ଭୋଇଙ୍କ ସହିତ କେମିତି ଆଲୋଚନା କରନ୍ତି ଏବଂ କେତେ ଥର ଆପଣ ଆଶ୍ରମକୁ ଥରେ ଯାଇଛନ୍ତି ବୋଲି କହୁଛନ୍ତି ଏବଂ ଯେଉଁ ଷ୍ଟୁଡ଼ିଓ କଥା କେତେ ଥର ଯାଇଛନ୍ତି ଆପଣ?
ଯେଉଁଦିନ ଆଶ୍ରମ ଯାଇଥିଲୁ, ସେ କହିଲେ, ଦେଖନ୍ତୁ, ମୋର ଗୋଟେ ଛୋଟିଆ ଷ୍ଟୁଡ଼ିଓ ଅଛି, ଆପଣ ଲକ୍ଷ୍ମୀ ଟିକେ ଆସି ପାଦ ପଡ଼ିବେ, ଏମିତି କହିକି ନେଇଥିଲେ। ମୁଁ କହିଲି ହଁ, ଲେଡ଼ିଜ୍ ତ ଜଣେ, ଅସୁବିଧା କ'ଣ? ଝୁନା ଭୋଇ, ମୁଁ, ସେ ତିନି ଜଣ ଯାଇଥିଲୁ ଆମେ।
ଝୁନା ଭୋଇଙ୍କ ସହିତ ଆପଣ ସମ୍ପର୍କ?
ତାଙ୍କ ସାଙ୍ଗେ ମୋର ଭେଟ ହେଇଥିଲା ଏମିତି, ସେ ସରପଞ୍ଚରେ ଠିଆ ହେବାର ଥିଲା, ତ ଆମେ ସମସ୍ତେ ସେଇଠି ଦେଖା ହେଇଥିଲୁ, କାରଣ ଆମ ସରପଞ୍ଚ ଠିଆ ହେବାର ଥିଲା, ଆମେ ସେଦିନ ବି ଯାଇଥିଲୁ। ତ ସେଇଠି ଭେଟ ହେଲେ, ସେ ସେଇଠି କଥାବାର୍ତ୍ତା ହେଇଥିଲେ। ଆଉ ତା ବ୍ୟତୀତ ତାଙ୍କ ସାଙ୍ଗରେ ମୋର ପର୍ସନାଲ୍ କିଛି ସମ୍ପର୍କ ନାହିଁ।
ଯେ ଯେଉଁ କୁହାଯାଉଛି ମ୍ୟାଡ଼ାମ୍, ଯେଉଁ ମେମୋରି ଚିପ୍ ଭିଡ଼ିଓ ପାଇଁ ମାନସକୁ ହତ୍ୟା କରାଯାଇଛି, ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି ସେ ବିଷୟରେ, କ'ଣ ପାଇଁ ହତ୍ୟା କରାଯାଇଛି କ'ଣ। ମୁଁ ବି ଏମିତି ନ୍ୟୁଜ୍ରୁ ଦେଖିକି ଜାଣିଲି, କିନ୍ତୁ ତାକୁ କ'ଣ ପାଇଁ ହତ୍ୟା କରାଗଲା କ'ଣ, ଏଇଟା ବହୁତ ଦୁଃଖଦାୟକ ଯେ କାହା ଜୀବନଟା ନିଆଗଲା। ନେବା କଥା ନାହିଁ, କାରଣ କୌଣସି ବି ଜିନିଷ କୌଣସି ମଣିଷ ଜୀବନ ଠୁ ବଡ଼ ନୁହଁ।
ଯେ ଯେଉଁ କୁହାଯାଉଛି, ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ ପୁରୀରେ ସୁଟିଂ ହେଉଥିଲା, ନିରଞ୍ଜନ ସେଠୀ ଯେତେବେଳେ ହିରୋ ଥିଲେ, ସିଏ ଗୋଟେ ପିଲାକୁ ଉଦ୍ଧାର କରୁଥିଲେ ଗୋଟେ ସମୁଦ୍ରରୁ, ଆପଣ ସେ ସମୟରେ ହିରୋଇନ୍ ଭାବରେ ଦାୟିତ୍ୱ କରୁଥିଲେ। ପ୍ରକୃତରେ ଘଟଣା ସତ୍ୟତାଟା କ'ଣ ଆଜ୍ଞା?
ନା, ଆକ୍ଚୁଆଲି ହିରୋଇନ୍ ନୁହଁ, ଆଉ ଜଣେ ଥିଲେ ହିରୋଇନ୍ ହେବାର। ଯେହେତୁ ଇଏ ଜଣେ ଭଲ ଲେଡ଼ି ବୋଲି ମୁଁ ମନରେ ଥିଲା ଧାରଣା, ସେ କହିଲେ ମୋତେ ଟିକେ ହେଲ୍ପ କର। ସେ ଝିଅଟା ଯିଏ ଆସିବା କଥା ସେ ସେଇଠୁ ଆସିଲେନି, ତାଙ୍କ ଘର ସେଇ ପୁରୀ ପାଖରେ, ଯିଏ ଆକ୍ଟିଂ କରିଥାନ୍ତେ, ସିଏ ଯେହେତୁ ଆସିପାରିଲେନି, ଇଏ ସେଇଠୁ କହିଲେ ଯେ ତୁମେ ଟିକେ ଆସିକି ଖାଲି ଛୁଆକୁ ଧରିକି ବସିବ ମନ୍ଦିର ପାଖରେ। ମୋର ସିନ୍ କେବଳ ସେତିକି, କାରଣ ମୋତେ କିଛି କହିବାର ନଥିଲା। ତ ମୁଁ କିନ୍ତୁ ଜାଣିନଥିଲି ଯେ ଆ ପଛରେ ଏତେ ସବୁ ଘଟଣା ଘଟିବ କି କ'ଣ, ଏଇଟା ମୁଁ ଜାଣିନଥିଲି।
ଟିକେ ସମ୍ପୂର୍ଣ୍ଣ ଘଟଣାଟା ଟିକେ ଲୋକମାନେ, ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ସେଦିନର ପ୍ରକୃତରେ ରୋଲ୍ କ'ଣ ଥିଲା, କେମିତି ଆପଣଙ୍କୁ ସେ କଣ୍ଟାକ୍ଟ କଲେ, କାହିଁକି କଣ୍ଟାକ୍ଟ କରିଥିଲେ ଏବଂ ଆପଣ ପୁରୀ ଗଲା ପରେ ସେଦିନ ଘଟଣା ପ୍ରକୃତରେ କ'ଣ ଘଟିଲା, ସମ୍ପୂର୍ଣ୍ଣ ଘଟଣାଟା ଟିକେ ଆଜ୍ଞା
ଆପଣ ଜାଣିଥିବେ, ଜଗନ୍ନାଥଙ୍କ ଭଜନରେ ଆମ ଓଡ଼ିଶାରେ ଗୋଟେ କ୍ରେଜ୍ ଅଛି। ଆଉ ଯେତେବେଳେ ଜଗନ୍ନାଥଙ୍କ ଭଜନ ହୁଏ, ଯିଏ ଆର୍ଟିଷ୍ଟ ଭଜନ ଗାଉଥିବ ତା ପଛରେ 10-12 ଜଣ ଥାଆନ୍ତି ସାଇଡ଼୍ରେ। ତ ସେଥିରେ କିଛି ଜଣ ମୋର ପିଲା ରହିଥିଲେ, ଛୋଟ ଛୋଟ ପିଲା, ଯେଉଁମାନଙ୍କର କି ଆର୍ଥିକ ଅବସ୍ଥା ଭଲ ନଥିଲା। ମୁଁ ଚାହୁଁଥିଲି ଯଦି ସେମାନେ ଯାଇକି ତାଙ୍କମାନଙ୍କର କିଛି ପଇସା ତ ସେ ପାଇବେ, ତାହେଲେ କିଛି ଅସୁବିଧା ନାହିଁ। ଛୁଆମାନେ ଯେତେବେଳେ ଗଲେ, ତ ଯେହେତୁ ସେମାନଙ୍କ ମୁଁ ଦାୟିତ୍ୱରେ ରହିଥିଲି, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ଆଉ ଏତିକି ବାସ୍ ମୋର ରୋଲ୍, ଆଉ କିଛି ନାହିଁ।
ଯେ ସେଦିନ କିଏ କିଏ ସବୁ ଆପଣ ପୁରୀ ଯାଇଥିଲେ?
ଶର୍ମିଷ୍ଠା, ତା ଭାଉଜ, ଆଉ ଜଣେ କ୍ୟାମେରାମ୍ୟାନ୍, ତାଙ୍କ ନାଁ ମୁଁ ଜାଣିନି।
ନିରଞ୍ଜନ ସେଠୀଙ୍କ ନାଁ ନିରଞ୍ଜନ ବୋଲି ବି ମୁଁ ବି ଜାଣିନଥିଲି। ନାଇଁ, ସେଇଦିନ ଫାର୍ଷ୍ଟ ଟାଇମ୍ ଦେଖିଲି ନା, ଦେଖିଲି ଯେ ମୁଁ ଜାଣିନି ଯେ ସେ ରୋଲ୍ କରିବେ ବୋଲି, କାରଣ ସେ ଗୋଟେ ବୃଦ୍ଧ ବୟସ୍କ ଲୋକ ନା, ଏମିତି।
ଯେ ଯେତେବେଳେ ଆପଣ ସେଠି ପହଞ୍ଚିଲେ, ସେତେବେଳେ କ'ଣ ଶର୍ମିଷ୍ଠା ଆପଣଙ୍କ ସହିତ କ'ଣ କଥାବାର୍ତ୍ତା ହେଉଥିଲେ?
ମୁଁ ଯେତେବେଳେ ଯାଇ ପହଞ୍ଚିଲି, କିଛି ନାହିଁ, ନର୍ମାଲ୍ ଏମିତି ଯେ ଯାହା ହଉ ମୋତେ ଛୋଟ ପିଲା ଗୁଡ଼ାଙ୍କୁ ଆଣିକି କମେଡ଼ି କମେଡ଼ି ଛୋଟ ଛୋଟ ଭିଡ଼ିଓ ମୁଁ କରାଉଛି ଆଉ ତାଙ୍କମାନଙ୍କ କ୍ୟାରିୟର ଭଲ କରେଇବି, ଆଉ ସେମାନେ ଆଗକୁ ଯାଇକି ଭଲ ଭଲ କ୍ୟାରିୟର ବି ଗଢ଼ିବେ, ଆତ୍ମନିର୍ଭରଶୀଳ ହେବେ। ଯେହେତୁ ପିଲାମାନଙ୍କର ଆର୍ଥିକ କଣ୍ଡିସନ୍ ଟିକେ ଭଲ ନଥିଲା, ମୁଁ ସାହାଯ୍ୟ କରିବା ପାଇଁ ତାଙ୍କୁ।
ଆପଣ ସେଠି ଗାଇଡ଼ ହେଇକି ଯାଇଥିଲେ, କିନ୍ତୁ ଆପଣଙ୍କୁ ମୁଖ୍ୟ ଚରିତ୍ର ସେମାନେ ଦେଲେ ଯେ ଆପଣ ନିରଞ୍ଜନ ସେଠୀଙ୍କର ସହିତ ଆପଣ ରୋଲ୍ କରନ୍ତୁ ବୋଲି। ଆପଣ କିନ୍ତୁ ଗାଇଡ଼ ହେଇକି ଯାଇଥିଲେ।
ଆକ୍ଚୁଆଲି ରୋଲ୍ ତ ତାକୁ କୁହାଯିବନି, ଗୋଟେ ଟାଇପ୍ର ଛୋଟ ପାର୍ଟ, ମାନେ ଯେଉଁଥିରେ କି ପିଲାଟା ବୁଡ଼ିଛି, ଆସିକି ପଡ଼ିଛି ଗୁହାରିଆ ଠାକୁରଙ୍କ ପାଖରେ, ଆଉ ସେ ନିରଞ୍ଜନ ବାବୁ ଯିଏ ସେ ଭଜନଟା କରୁଛନ୍ତି, ଯେହେତୁ ସେ ପୁରା ଗୀତଟା ଗାଇଛନ୍ତି, ଏ ପିଲାଟା ପଡ଼ିକି ରହିଛି ଆଉ ମୁଁ ସେଇଠି ମୋ ଗୋଡ଼ରେ ମୁଣ୍ଡ ଦେଇଛି, ଏତିକି ବାସ୍। ତା
ଯେତେବେଳେ ମ୍ୟାଡ଼ାମ୍ ଆପଣ ଯେତେବେଳେ ସୁଟିଂ ସାରିକି ଆସିଲେ, ତାପରେ ଶର୍ମିଷ୍ଠା ମ୍ୟାଡ଼ାମ୍ କି ଝୁନା ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଇଛି? ସେ ଆପଣଙ୍କୁ କିଛି କହିଛନ୍ତି?
କିଛି କହିନାହାନ୍ତି। 2 ଦିନ ପରେ ମୋତେ ଫୋନ୍ ଆସିଲା। ମୁଁ ଆମର ଜଣେ ରିଲେଟିଭ୍ ଚାଲି ଯାଇଥିଲେ, ଆମେ ବାହାରକୁ ଯାଇଥିଲୁ, ଆସିକି ଟିକେ ଆମ ଷ୍ଟୁଡ଼ିଓରେ ପହଞ୍ଚିବ, କାରଣ ସେ ମାନସ କ'ଣ କରିଛି, ସେ ସିନ୍ ଗୁଡ଼ା ସବୁ ଡିଲିଟ୍ ମାରିଦେଇଛି। ମୁଁ ସେଇଠୁ ପଚାରିଲି, ମ୍ୟାଡ଼ାମ୍ କେମିତି ଡିଲିଟ୍ ମାରିଲା? ମେନ୍ ଜିନିଷ ଗୁଡ଼ା ଡିଲିଟ୍ ମାରିଦେଲା, ଆଉ ସେଇଟା ତାହେଲେ କେମିତି ହେବ? ନା ନାଇଁ, ସେ କ'ଣ କରିଛି, ସେ କହିଛି ତ ସନ୍ଧ୍ୟାବେଳେ ସୁଦ୍ଧା ଆଣିକି ଦେବ କେଉଁଠୁ, ଆଉ ଡିଲିଟ୍ ମାରିଦେଇଛି। ଆଉ ସେଇ ସିନ୍ଟା ପୁରା କ୍ରିଏଟ୍ କରିବା, ସାପ ମରା ଟାଇପ୍ର କରିବା। ସମୁଦ୍ରରେ ବୁଡ଼ି ଯାଉଥିଲା କରିଥିଲେ, ଆଉ ତ ସମୁଦ୍ର ଯାଇକି ଯାଇ ହେବନି, ଏକ୍ସପେନ୍ସିଭ୍ ବି ପଡ଼ିବ, ତ ଆମେ ସାପ ମାରିବା ସେଇଟା କରିବା, କିନ୍ତୁ ତମର ଅତ୍ୟନ୍ତ ଆବଶ୍ୟକ ଯେ ସାପ ମାରୁଛି, ତମେ ଧରିକି ଆଣୁଛ।
ତାପରେ ଆଉ କିଛି କହୁଥିଲେ କି? ଝଗଡ଼ାକୁ ନେଇକି ଆପଣ କିଛି କହୁଥିଲେ କି ଆଉ?
ନାଇଁ, ଖାଲି କହିଲେ ସେ ଡିଲିଟ୍ କରିଦେଇଛି। ମୁଁ କହିଲି କେମିତି କଲା, ଆଉ ଆପଣଙ୍କ ପାଖରେ ସେ ରହିଥିଲା। ଆଉ ତାପରେ ସେ ସେଇଠୁ ବେଇମାନ ଫେଇମାନ ଏସବୁ ଗାଳି କରୁଥିଲେ, କିନ୍ତୁ ଆଉ ଏସବୁ ବିଷୟରେ ମୋ ଧାରଣା ନଥିଲା ଯେ କାହା ଜୀବନ ଗୋଟେ ଚିପ୍ଠୁ ବଡ଼ ହେଇପାରେ।
ଯେ ଆଜ୍ଞା, ଯେତେବେଳେ ଆପଣ ଶର୍ମିଷ୍ଠା ମ୍ୟାଡ଼ାମ୍, ଝୁନା ମ୍ୟାଡ଼ାମ୍ ତାଙ୍କ ସହିତ ମିଶୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଜାଣୁଛନ୍ତି ସେ ଗୋଟେ ଖୁନି ଆସାମୀ, ସେ ଜଣକୁ ଜୀବନ ନେଇଛନ୍ତି, କେମିତି ଆପଣ ଫିଲ୍ କରୁଛନ୍ତି?
ଆଜ୍ଞା, କାହା ମୁହଁରେ ଲେଖା ଥାଏ କି ସିଏ ଖୁନି ଆସାମୀ ବୋଲି? ଆପଣ ତ ଜାଣିପାରିବେନି ନା। ଡେଲି ଆପଣ ଯେତେବେଳେ ମିଡ଼ିଆ ପ୍ଲାଟ୍ରେ ଆସୁଛନ୍ତି କି କୌଣସି ସମାଜ ସେବା କାମରେ ଆସୁଛନ୍ତି, 2000 ଲୋକ ଆପଣଙ୍କୁ ସପୋର୍ଟ ମାନେ ଦେଖା ହେବେ, କଥା ହେବେ, ତ କାହା ମୁହଁରେ ଲେଖା ହେଇଥାଏ, କାହା ଚରିତ୍ର ଭିତରେ କ'ଣ ଅଛି, ଆମେ ଜାଣିପାରିବାନି ନା। ଠିକ୍ ମୁଁ କେବେ ବି ବିଲିଭ୍ କରିପାରୁନି ସେ ପିଲା ମରିଯାଇଛି ବୋଲି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ମହିଳାଙ୍କ ପ୍ରତିକ୍ରିୟା, ଯିଏକି ଗତ ଯେଉଁ କୁହାଯାଉଛି ଜାନୁଆରୀ 29 ତାରିଖ କୁହାଯାଉଛି ଯେ ସେଇଦିନ ପୁରୀରେ ଯେଉଁ ସୁଟିଂ କରାଯାଇଥିଲା, ସେ ସୁଟିଂରେ ସେ ଯାଇଥିଲେ। କାହିଁକି ନା ଯେହେତୁ ସେ ସୁଟିଂରେ କିଛି ଛୋଟ ପିଲାଙ୍କର ରୋଲ୍ ଦିଆଯାଇଥିଲା ଏବଂ ସେ ଗାଇଡ଼ ହିସାବରେ ଯାଇଥିଲେ, କିନ୍ତୁ ସେଠି ପହଞ୍ଚିବା ପରେ ସେ ଯେହେତୁ ତାଙ୍କର ଯିଏ ଅଭିନୟ କରୁଥିଲେ, ସିଏ ଆସିନଥିଲେ, ତେଣୁକରି ତାଙ୍କୁ କିଛି ଅଭିନୟ କରିବାକୁ କୁହାଯାଇଥିଲା ଏବଂ ତା ପୁଣି ନିରଞ୍ଜନ ସେଠୀ ଯିଏ ରହିଛନ୍ତି ତାଙ୍କ ସହିତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କୁ ହିରୋଇନ୍ ଭାବରେ ନିଆଯାଇନଥିଲା, ତାଙ୍କୁ ଗାଇଡ଼ ହିସାବରେ, ସିଏ ଛୋଟ ପିଲାଙ୍କର ଗାଇଡ଼ ହିସାବରେ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବାଧ୍ୟ କରାଯାଇଥିଲା। ତେବେ ନିହାତି ଭାବରେ ଏକ ବଡ଼ ତଥ୍ୟ ଯେ କଥା ହେଉଛି, ଯେଉଁ ଭିଡ଼ିଓ କ୍ଲିପିଂ କଥା କୁହାଯାଉଛି, ବାସ୍ତବିକ ଏଇ ସେଇ ଭିଡ଼ିଓ କ୍ଲିପିଂ ଯେଉଁ ସମୁଦ୍ରରୁ ଜଣେ ପିଲା ବୁଡ଼ି ଯାଉଛି ଏବଂ ତାକୁ ଜଣେ ଉଠେଇ ଆଣୁଛି, ସେଇ ଭିଡ଼ିଓ କ୍ଲିପିଂ ଡିଲିଟ୍କୁ ନେଇ ବର୍ତ୍ତମାନ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି ନା ଏଥିରେ ଆଉ କିଛି କାରଣ ରହିଛି, ଯାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।